ସାମନ୍ତରିକ ଚିତ୍ର। ତା ପୂର୍ବରୁ କଣ ପଢିଥିଲେ? ସାମନ୍ତରିକ ଚିତ୍ର। ଆଜି ପଢିବା ରମ୍ବସ। ଆଗରୁ କଣ ପଢିଥିଲେ? ସାମନ୍ତରିକ ଚିତ୍ର। ଆଜି ପଢିବା ରମ୍ବସ। ଦେଖ, ପ୍ରଥମ ହେଲା ରମ୍ବସ ଏକ ପ୍ରକାର ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କାହା କୁହାଯାଏ? ଯାହାର ବା ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର, ତାକୁ ସାମନ୍ତରିକ ଚିତ୍ର କୁହାଯାଏ। ତ ରମ୍ବସ ହଉଛି ମଧ୍ୟ ଗୋଟିଏ ଏକ ପ୍ରକାର ସାମନ୍ତରିକ ଚିତ୍ର। କାହିଁକି ଏହାକୁ ସାମନ୍ତରିକ ଚିତ୍ର କୁହାଯାଉଛି? କାହିଁକି ନା AB ବାହୁ ସହିତ DC କଣ? ସମାନ୍ତର। AD ବାହୁ ସହିତ BC ମଧ୍ୟ ସମାନ୍ତର। ବୁଝିହେଲା? AB ସହିତ DC ସମାନ୍ତର, BC ସହିତ AD ସମାନ୍ତର। ଆମେ ଲେଖିପାରିବା AB ସମାନ୍ତର DC, AD ସମାନ୍ତର BC। ବୁଝିହେଲା ପ୍ରଥମ ନିୟମ? ତେଣୁ ଯେହେତୁ ତାର ବିପରୀତ ବାହୁ ମାନେ ପରସ୍ପର ସମାନ୍ତର, ତେଣୁ ତାକୁ ଇଏ ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର, ଏକ ପ୍ରକାର ସାମନ୍ତରିକ ଚିତ୍ର। କିନ୍ତୁ ତାକୁ ରମ୍ବସ କୁହାଯାଏ। କାହିଁକି ରମ୍ବସ କୁହାଗଲା? କାହିଁକି ନା ଏତାର ବିପରୀତ ବାହୁ ମାନେ ମଧ୍ୟ ପରସ୍ପର ସମାନ। ଏମାନେ ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ, ବିପରୀତ ବାହୁ ମାନେ ତ ସମାନ୍ତର, କିନ୍ତୁ ସେମାନଙ୍କର ଦୈର୍ଘ୍ୟ ମଧ୍ୟ କଣ? ପରସ୍ପର ସମାନ। ପୁରା ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହବ। AB equal to BC equal to DC equal to AD। ଅର୍ଥାତ୍ ରମ୍ବସ ତାହେଲେ ଆମେ କାହାକୁ କହିବା? ଯେଉଁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ବିପରୀତ ବାହୁ ମାନେ ପରସ୍ପର ସମାନ୍ତର। ଯେଉଁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ବିପରୀତ ବାହୁ ମାନେ ପରସ୍ପର ସମାନ୍ତର, ତାକୁ ରମ୍ବସ କୁହାଯାଏ। ତ ରମ୍ବସରେ ଆମେ କଣ ଜାଣିଲେ? ଯେମିତି ବର୍ଗ କ୍ଷେତ୍ରରେ ଚାରି ବାହୁର ଦୈର୍ଘ୍ୟ ସମାନ, ସେଇଭଳି ରମ୍ବସର ମଧ୍ୟ ଚାରି ବାହୁର ଦୈର୍ଘ୍ୟ ସମାନ। ଏ ବାହୁ ଯାହା ହବ, ଏ ବାହୁ ତାହା ହବ, ଏ ବାହୁ ତାହା ହବ, ଏ ବାହୁର ଦୈର୍ଘ୍ୟ ମଧ୍ୟ ସେଇଆ ହବ। ଏବଂ AB ସହିତ DC ସମାନ୍ତର ହବ, BC ସହିତ AD ସମାନ୍ତର ହବ। ତେଣୁ ରମ୍ବସ ହଉଛି ଗୋଟିଏ ସାମନ୍ତରିକ ଚିତ୍ର, କିନ୍ତୁ ସାମନ୍ତରିକ ଚିତ୍ର ଗୋଟିଏ ରମ୍ବସ ହେଇପାରିବ ନାହିଁ। ରମ୍ବସର ଯାହା ମାନେ ସାମନ୍ତରିକ ଚିତ୍ର କାହିଁକି ରମ୍ବସ କୁହାଯାଏ? କାରଣ ତାର ବିପରୀତ ବାହୁ ମାନେ ପରସ୍ପର ସମାନ୍ତର। ବୁଝିହେଲା? ଏକ। ଦୁଇରେ ଏହାର ଚାରି ବାହୁ ସମାନ। ମୁଁ କହିଛି ବର୍ଗ କ୍ଷେତ୍ରରେ ଯେମିତି ଚାରିଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଏହାର ଚାରି ବାହୁର ଦୈର୍ଘ୍ୟ ମଧ୍ୟ ପରସ୍ପର କଣ ହେବେ? ସମାନ। AB ର ଦୈର୍ଘ୍ୟ ଯାହା ହବ, BC ର ଦୈର୍ଘ୍ୟ ତାହା, BC ର ଦୈର୍ଘ୍ୟ ତାହା, AD ର ଦୈର୍ଘ୍ୟ ମଧ୍ୟ ତାହା। ଆଉ କଣ? କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏ ଯୋଉ ରମ୍ବସର କର୍ଣ୍ଣଦ୍ୱୟ, କର୍ଣ୍ଣଦ୍ୱୟ କିଏ ହେଲେ? AC ଗୋଟିଏ କର୍ଣ୍ଣ, BD ଗୋଟିଏ କର୍ଣ୍ଣ। ବୁଝିହେଲା? ଏ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ, ସମକୋଣ କଲେ ଏଠି 90 ଡିଗ୍ରୀ ହେବ। ଏଠି କେତେ ହେବ? 90 ଡିଗ୍ରୀ। ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ ହେବ। ବୁଝିହେଲା? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ DO ର ଦୈର୍ଘ୍ୟ ଯାହା ହବ, BO ର ଦୈର୍ଘ୍ୟ ମଧ୍ୟ ତାହା ହବ। ବୁଝିପାରିଲ? DO ର ଦୈର୍ଘ୍ୟ ଯାହା ହବ, BO ର ଦୈର୍ଘ୍ୟ ତାହା ହବ। ମନେକର DO ଧରାଯାଉ 8 ସେଣ୍ଟିମିଟର, ସରି, BD 8 centimetre. କେତେ? BD 8 centimetre. ତେବେ DO ହେବ 4, BO ହେବ ମଧ୍ୟ 4 ସେଣ୍ଟିମିଟର। କାହିଁକି ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପୁଣି କୋଉଥିରେ? ସମକୋଣରେ। ସମକୋଣ ମାନେ 90 ଡିଗ୍ରୀ ଏଠି ହେବ, ହେଲା। ତେଣୁ ଦେଖିବା ଯଦି ଏଇ ଚିତ୍ରଟି ହଉଛି ଗୋଟିଏ ସମକୋଣୀ ତ୍ରିଭୁଜ। କାହିଁକି ନା ଏଇ କୋଣଟା କଣ ହେଇଗଲା? ସମକୋଣ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଅର୍ଥାତ୍ ଏଟା ତାହେଲେ ଚାରୋଟି ସମକୋଣୀ ତ୍ରିଭୁଜ। ବୁଝିପାରିଲ? ତେଣୁ ରମ୍ବସ କେତୋଟି ସମକୋଣୀ ତ୍ରିଭୁଜରେ ବିଭକ୍ତ ହେଉଛି? ଚାରୋଟି ସମକୋଣୀ ତ୍ରିଭୁଜରେ ବିଭକ୍ତ ହେଉଛି। ତେଣୁ ଏଇ ଚାରୋଟି ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ ଯାହା ହବ, ଏଇ ରମ୍ବସର କ୍ଷେତ୍ରଫଳ ମଧ୍ୟ ତାହା ହବ। ବୁଝିହେଲା? ଆଉ ମଧ୍ୟ ଏମିତି କରିପାରିବ। ଏଇ ଯଦି ଆମେ ଦେଖୁଛେ BO BAD, ଇଏ ମଧ୍ୟ ଗୋଟିଏ ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇପାରୁଛି। ବୁଝିହେଲା? ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ମଧ୍ୟ ରମ୍ବସର କ୍ଷେତ୍ରଫଳ ବାହାର କରିପାରିବ। ପରେ ବୁଝିବା। ତାପରେ ଆସୁଛି, ଏହା ସମକ୍ଷେତ୍ରଫଳ ବିଶିଷ୍ଟ ସମକ୍ଷେତ୍ରଫଳ ବିଶିଷ୍ଟ ଚାରୋଟି ସମକୋଣୀ ତ୍ରିଭୁଜ। ମୁଁ କହିଲି ଯେ ଇଏ ଗୋଟିଏ ସମକୋଣୀ ତ୍ରିଭୁଜ, ଇଏ ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜ, ଇଏ ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜ। ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ସମାନ ହେବ। ତେଣୁ ଗୋଟିଏ ରମ୍ବସ୍ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ବିଭକ୍ତ ହୋଇଥାଏ। ରମ୍ବସଟି କେତୋଟି ସମକୋଣୀ ତ୍ରିଭୁଜରେ ବିଭକ୍ତ ହୁଏ? ଚାରୋଟି। ଏବଂ ଚାରୋଟି ଯାକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ସମାନ ହେବ। ଆଉ କଣ? କର୍ଣ୍ଣ ଦୁଇଟି ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ। ଏଇ କର୍ଣ୍ଣ ମାନେ ଏଇ କୋଣକୁ କଣ କରିବେ? ସମଦ୍ୱିଖଣ୍ଡ କରିବେ। ଏଇ କୋଣର ମୂଲ୍ୟ ଯାହା ହବ, ଏଇ କୋଣର ପରିମାଣ ତାହା ହବ। ଏଇ କୋଣର ପରିମାଣ ଯାହା ହବ, ଏଇ କୋଣର ପରିମାଣ ତାହା ହବ। ଏ ଯୋଉ କୋଣ ଅଛି, ଏଇ କୋଣକୁ ରମ୍ବସର କର୍ଣ୍ଣ କଣ କରିବ? ସମଦ୍ୱିଖଣ୍ଡ କରିବ। ବୁଝିପାରିଲ? ଏଇ କର୍ଣ୍ଣକୁ କଣ କରିବ? ସମଦ୍ୱିଖଣ୍ଡ କରିବ ଏଇ କୋଣକୁ। ବୁଝିହେଲା? ସେଇଭଳିଆ ଏଇ କର୍ଣ୍ଣ ମଧ୍ୟ ଏଇ କୋଣକୁ କଣ କରିବ? ସମଦ୍ୱିଖଣ୍ଡ କରିବ। ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ମଧ୍ୟ ତାହା। ବୁଝିହେଲା? ଆଉ କଣ? ରମ୍ବସରେ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଦୂରତା ସମାନ। ସମାନ୍ତର ବାହୁ ମଧ୍ୟରେ ଦୂରତା କଣ ହବ? ସମାନ ହବ ନିହାତି, ଯେହେତୁ ଏମାନେ ସମାନ୍ତର, ଦୂରତା ସବୁବେଳେ କଣ ହବ? ସମାନ ହବ। ଏମିତି ସିଧା ଯଦି ଆମେ ଟାଣିଦେବା, ତାହେଲେ ଯଦି ଲମ୍ବ ଅଙ୍କନ କରିବା, ଲମ୍ବଟା ସବୁବେଳେ ସବୁ ଜାଗାରେ କଣ ହବ? ସମାନ ହବ। ଏବେ ଦେଖିବା ରମ୍ବସର କ୍ଷେତ୍ରଫଳ। ତାପରେ କଣ ବାହାର କରିବା? ରମ୍ବସର କ୍ଷେତ୍ରଫଳ। ତୁମର ଏଇ ଯୋଉ ଚାପ୍ଟର ରହିଛି, କେତେ ରହିଛି ଚାପ୍ଟର? ବିଷୟ ରହୁଛି କେତେ? 5F। କେତେ ଅଛି? 5F। କେତେ ଅଛି? 5F। ବୁଝିହେଲା? 5F ଅଛି। 5F ରେ କଣ ଅଛି ତମର? ମୁଖ୍ୟତଃ ତୁମର ଅଛି ରମ୍ବସର କଣ ବାହାର କରିବା? କ୍ଷେତ୍ରଫଳ। କଣ ବାହାର କରିବା? ରମ୍ବସର କ୍ଷେତ୍ରଫଳ। ABCD ହଉଛି ଗୋଟିଏ ରମ୍ବସ। ABCD ଗୋଟିଏ କଣ? ରମ୍ବସ। ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। କଣ ବାହାର କରିବା? ଆମେ ଶିଖିବା ରମ୍ବସର କ୍ଷେତ୍ରଫଳ କେମିତି ବାହାର କରିବା। ବୁଝିହେଲା? ରମ୍ବସର କ୍ଷେତ୍ରଫଳ ଦେଖ, ରମ୍ବସଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଇଯାଉଛି, ABD ତ୍ରିଭୁଜ ଏବଂ BDC ତ୍ରିଭୁଜ। ଏଇ ଦୁଇ ତ୍ରିଭୁଜର କ୍ଷେତ୍ରଫଳ ଯାହା ହବ, ଏ ରମ୍ବସର କ୍ଷେତ୍ରଫଳ ତାହା ହବ। ଆମେ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛେ। ତ୍ରିଭୁଜର କ୍ଷେତ୍ରଫଳ କଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ କଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏ ତ୍ରିଭୁଜର କ୍ଷେତ୍ରଫଳ ପ୍ରୟୋଗ କରି ଆମେ ରମ୍ବସର କ୍ଷେତ୍ରଫଳ ବାହାର କରିବା। କାହାର? ରମ୍ବସର। ରମ୍ବସର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ କଣ? ଇଏ ହଉଛି ଗୋଟିଏ, ଦେଖ, ଇଏ ଗୋଟିଏ ତ୍ରିଭୁଜ ABD ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ BDC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହଉଛି ରମ୍ବସର କ୍ଷେତ୍ରଫଳ। ତେଣୁ ABD ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମେ ବାହାର କରୁ। ହାଫ ଇଣ୍ଟୁ ଭୂମି, ଏଥିରେ ଭୂମି କିଏ ହବ? BD। କିଏ ହବ? BD। Half into ଭୂମି ଗୁଣନ ଉଚ୍ଚତା ବା ଲମ୍ବ, ଏଟା 90 ଡିଗ୍ରୀ। ତେଣୁ ହେଲା କେତେ? AO। AO। ବୁଝିହେଲା? ପ୍ରଥମେ କୋଉ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ? ABD। ତ୍ରିଭୁଜ ABD ର କ୍ଷେତ୍ରଫଳ। ବୁଝିହେଲା? ତ୍ରିଭୁଜ ABD ର କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ BD ଗୁଣନ AO। ସେଇଭଳି BCD, କୋଉ ତ୍ରିଭୁଜର? ତ୍ରିଭୁଜ BCD ର କ୍ଷେତ୍ରଫଳ। ତ୍ରିଭୁଜ BCD ର କ୍ଷେତ୍ରଫଳ ମଧ୍ୟ କଣ ହବ? ହାଫ ଇଣ୍ଟୁ BD into କଣ ହବ? CO। ବୁଝିପାରିଲ? ବୁଝିପାରିଲ ନା ନାଇଁ? ହାଫ ଇଣ୍ଟୁ BD ଗୁଣନ ବା into AO, half into BD into CO। ବୁଝିପାରିଲ? ଏଟା ହେଲା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଇଏ ମଧ୍ୟ ହବ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ରମ୍ବସର କ୍ଷେତ୍ରଫଳ ଆମେ ବାହାର କରୁଛେ ତ୍ରିଭୁଜର କ୍ଷେତ୍ରଫଳକୁ ବେସ୍ କରିକି ବା ଆଧାର କରିକି। ତ ରମ୍ବସର କ୍ଷେତ୍ରଫଳ କଣ ହବ? ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ ଏଇ ତ୍ରିଭୁଜର କ୍ଷେତ୍ରଫଳ। ଆମେ ଲେଖିବା ରମ୍ବସର କ୍ଷେତ୍ରଫଳ। ଏଇ ଯୋଉ ରମ୍ବସଟି ଆମେ କଲେ, ରମ୍ବସର କ୍ଷେତ୍ରଫଳ କଣ ହବ?
ABD ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ BCD ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମେ ଯୋଗ କରିଦେବା, half into BD into AO plus half into BD into CO। ବୁଝିପାରିଲ? ଏଇ ଦୁଇର କ୍ଷେତ୍ର, ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଉଭୟରୁ କମନ କଣ ଆସିପାରିବ? ଦେଖ, ଏଠି ହାଫ BD ଅଛି, ଏଠି ମଧ୍ୟ ହାଫ BD ଅଛି। ତ କେତେ ଆସିଲା? ହାଫ କଣ BD common ଆସିଲା। ଏଇଠି କେତେ ରହିଲା? AO। ଏଠି ରହିଲା CO। AO plus CO। ବୁଝିହେଲା? Half into BD into AO ଆଉ CO, AO plus CO equal to କେତେ ହେଇଗଲା? AC। AO plus CO equal to କେତେ? AC। ତେଣୁ ଆମେ କଣ ଜାଣିଲେ ଯେ ରମ୍ବସର କ୍ଷେତ୍ରଫଳ ହଉଛି ହାଫ ଗୁଣନ BD ଗୁଣନ AC। BD ହେଲା ଗୋଟିଏ କର୍ଣ୍ଣ, AC ହେଲା ମଧ୍ୟ ଗୋଟିଏ କର୍ଣ୍ଣ। ତେଣୁ ରମ୍ବସର କ୍ଷେତ୍ରଫଳ ତାହେଲେ ଆମେ କଣ ପାଇଲେ? ହାଫ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ବୁଝିହେଲା କେମିତି ସୂତ୍ର? ରମ୍ବସର କ୍ଷେତ୍ରଫଳ ସୂତ୍ର ଆମେ କିଭଳି ନିର୍ଣ୍ଣୟ କଲେ? କାରଣ ରମ୍ବସର ନିଜର କିଛି କ୍ଷେତ୍ରଫଳ ସୂତ୍ର ନାହିଁ। ଆମେ କାହାକୁ ବେସ୍ କରି ରମ୍ବସର କ୍ଷେତ୍ରଫଳ ସୂତ୍ର ନିର୍ଣ୍ଣୟ କରିବା? ତ୍ରିଭୁଜର କ୍ଷେତ୍ରଫଳକୁ ନେଇ। କାହିଁକି ନା ରମ୍ବସର କ୍ଷେତ୍ରଫଳ ହଉଛି ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଯାହା, ଏ ରମ୍ବସର କ୍ଷେତ୍ରଫଳ ତାହା। ତେଣୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ଅନୁସାରେ ଆମେ ବାହାର କଲେ ଯେ ହାଫ ଇଣ୍ଟୁ BD ଗୁଣନ ଉଚ୍ଚତା ବା ହାଫ ଗୁଣନ ଭୂମି ଗୁଣନ, ସରି, ହାଫ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ବୁଝିପାରିଲ? BD କହିଲେ ଗୋଟିଏ କର୍ଣ୍ଣ, AC କହିଲେ ମଧ୍ୟ ଗୋଟିଏ କର୍ଣ୍ଣ। ତେଣୁ କୌଣସି ରମ୍ବସର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଯଦି ତୁମକୁ କଣ ଦେଇଛି? କର୍ଣ୍ଣ ଦେଇଛି, ତାହେଲେ କୋଉ ସୂତ୍ର ପ୍ରୟୋଗ କରିକି ରମ୍ବସର କ୍ଷେତ୍ରଫଳ ବାହାର କରିବ? ହାଫ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ବୁଝିହେଲା? ବୁଝିପାରିଲ ନା ନାଇଁ? ହାଫ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କେତେ? ଅନୁଶୀଳନୀ କେତେ? 5F। Question number 1 ଅଛି, ରମ୍ବସର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଦତ୍ତ ଦେଇଛି, କ୍ଷେତ୍ରଫଳ ନିର୍ଣ୍ଣୟ କର। କୌଣସି ରମ୍ବସର ତୁମକୁ କଣ ଦେଇଥିବ? ଯଦି କର୍ଣ୍ଣ ଦ୍ୱୟ ଦତ୍ତ ଥିବ, ତାହେଲେ ରମ୍ବସର କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିବ? ଦେଖ, ରମ୍ବସର କର୍ଣ୍ଣ ଦ୍ୱୟ ଦେଇଛି। ପ୍ରଥମେ ଦେଇଛି କର୍ଣ୍ଣ ଦ୍ୱୟ କିଏ କିଏ? 16 ସେଣ୍ଟିମିଟର ଆଉ 20 ସେଣ୍ଟିମିଟର। ଗୋଟିଏ ରମ୍ବସର କର୍ଣ୍ଣ ଦୁଇଟି ଦେଇଛି, କେତେ କେତେ? 16 ସେଣ୍ଟିମିଟର, 20 ସେଣ୍ଟିମିଟର। କଣ ପଚାରିଛି? ତାର କ୍ଷେତ୍ରଫଳ ସ୍ଥିର କର। ରମ୍ବସର କ୍ଷେତ୍ରଫଳ ମନେ ରହିଲା? ରମ୍ବସର କ୍ଷେତ୍ରଫଳ ହଉଛି ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ। କଣ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। କୁହ, ରମ୍ବସର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟ ର ଦୈର୍ଘ୍ୟର ଗୁଣଫଳ, ଦୈର୍ଘ୍ୟର ଗୁଣଫଳ। ବୁଝିପାରିଲ? ରମ୍ବସର କ୍ଷେତ୍ରଫଳ ସୂତ୍ର କୁହ ଆଉ ଥରେ। ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ଆମେ ଲେଖିବା, କର୍ଣ୍ଣ ଆମକୁ ଦେଇଛି ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟ କିଏ କିଏ ଦେଇଛନ୍ତି? ଦେଇଛି 16 ସେଣ୍ଟିମିଟର ଆଉ 20 ସେଣ୍ଟିମିଟର। 16 ସେଣ୍ଟିମିଟର ଲେଖିବା, 20 ସେଣ୍ଟିମିଟର ଲେଖିବା। ଦୁଇ ଅଷ୍ଟା 16, ବୁଝିହେଲା? 8 ଦୁଇ ଗୁଣେ 16, 160 ବର୍ଗ ସେମି। ତେଣୁ ପ୍ରଥମ ଯୋଉ ରମ୍ବସ ଦେଇଥିଲା, ତାର କ୍ଷେତ୍ରଫଳ କେତେ ହେଲା? 160 ବର୍ଗ ସେମି। ବୁଝିହେଲା? ଟ୍ରିପଲ I ଦେଇଛି, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି, ଗୋଟିଏ ହେଉଛି 8 √2 ମିଟର, ଆଉ ଗୋଟିଏ ହେଉଛି 4 √2 ମିଟର। ତାହେଲେ ତାର କ୍ଷେତ୍ରଫଳ କେତେ? ସେଇ ସୂତ୍ର ପକେଇବ। ରମ୍ବସର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣଦ୍ୱୟ କିଏ କିଏ ହେଲେ? 8 √2 into 4 √2। ବୁଝିହେଲା? ରମ୍ବସର କ୍ଷେତ୍ରଫଳ ହଉଛି ହାଫ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ମନେ ରହିଲା? ସବୁବେଳେ ମନେ ରଖିବ। ତ ଏଇଟା କଟିଛି, କେତେ କଟୁଛି? 2 ଚଉ 8। ଏ ରହିଲା 4 √2 into 4 √2।
4 4 ଚଉ 16, √2 √2 କେତେ? 2। କେତେ ହେଇଗଲା? 32 ମିଟରରେ ଦେଇଛି, ତେଣୁ ବର୍ଗ ମିଟର। ବୁଝିହେଲା? ବୁଝିପାରିଲ ନା ନାଇଁ? ତେଣୁ ଟ୍ରିପଲ I ଦେଇଛି ଯେ ଗୋଟିଏ ରମ୍ବସର କର୍ଣ୍ଣ କେତେ? 8 √2, ଆଉ ଗୋଟିଏ 4 √2 ହେଲେ ତାର କ୍ଷେତ୍ରଫଳ କେତେ ହେବ? 32 ବର୍ଗ ମିଟର। କ୍ୱେଶ୍ଚନ ନମ୍ବର 2 ଦେଇଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗ ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର, ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ବୁଝିହେଲା? ଗୋଟିଏ ରମ୍ବସ ଦେଇଛି। କଣ ଦେଇଛି? ଗୋଟିଏ ରମ୍ବସ। ମନେକର ଇଏ ଗୋଟିଏ ରମ୍ବସ, ଇଏ ଗୋଟିଏ କଣ? ରମ୍ବସ। ରମ୍ବସର କଣ ଦେଇଛି ଆମକୁ? ରମ୍ବସର ଦେଇଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏବଂ କ୍ଷେତ୍ରଫଳ ଦେଇଛି। ବୁଝିହେଲା? ଇଏ ହଉଛି ଗୋଟିଏ ରମ୍ବସ, ଏ ବି ସି ଡି। ମନେକର ଗୋଟିଏ ରମ୍ବସ, ତାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏବଂ ତାର କ୍ଷେତ୍ରଫଳ ଦେଇଛି ଏବଂ କହିଛି ପ୍ରଥମେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଲା? ଏକ୍ଷେତ୍ରରେ ଆମେ କଣ କରିବା? ରମ୍ବସର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ। ରମ୍ବସର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଟା ମନେ ରଖିଥା। ରମ୍ବସର କ୍ଷେତ୍ରଫଳ ସୂତ୍ରଟି କୁହ। ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ ମାନେ କର୍ଣ୍ଣ ଦ୍ୱୟକୁ କଣ କରିବ? ଗୁଣି ଦେବ। ବୁଝିହେଲା? ଲେଖିବା ହାଫ ଇଣ୍ଟୁ ଗୋଟିଏ କର୍ଣ୍ଣ ଆମକୁ ଦେଇଛି, ଆଉ ଗୋଟିଏ କର୍ଣ୍ଣ ଦେଇ ନାହିଁ। ମନେକର ଏସି ଆମକୁ ଦେଇଛି। କେତେ ଦେଇଛି? ଏସି। ଏସି କେତେ ଦେଇଛି? 42 ସେଣ୍ଟିମିଟର। କେତେ ଦେଇଛି? 42 ମିଟର। ମିଟର ଦେଇଛି, ତମେ ଏଠି ଲେଖିବା 42 ମିଟର ଇଣ୍ଟୁ ବିଡି ଆମକୁ ଦେଇ ନାହିଁ। ଏସି ମନେକର 42 ନେଇଛେ, ବିଡି ଆମକୁ ଦେଇ ନାହିଁ। ବିଡି ଜାଗାରେ ଆମେ କଣ ଲେଖିଦେବା? ବିଡି ଲେଖିଦେବା। କଣ ଲେଖିଦେବା? ବିଡି ଲେଖିଦେବା। କିନ୍ତୁ କ୍ଷେତ୍ରଫଳ ଦେଇଛି, ତେଣୁ ଲେଖିବା ଇକ୍ୱାଲ ଟୁ କେତେ? 840। ବୁଝିହେଲା? ଫାର୍ଷ୍ଟ ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଗୋଟିଏ କର୍ଣ୍ଣ ଦେଇଛି ଏସି, ତେଣୁ ଏସି ବଦଳରେ ଆମେ ଲେଖିଲେ 42 ସେଣ୍ଟିମିଟର ଏବଂ ବିଡି ବଦଳରେ ଲେଖିଲେ ବିଡି, ଯେହେତୁ ଗୋଟିଏ କର୍ଣ୍ଣ ଆମକୁ ନିର୍ଣ୍ଣୟ କରିବାକୁ କହିଛି। ଏବେ ଏଇ ଦୁଇଟି ଆରପଟକୁ ନେଇଯିବା। ବିଡି ଇକ୍ୱାଲ ଟୁ 840 ଗୁଣନ ଏ ହରି ହରି ହେଇଛି, ଏଠି କଣ ହବ? ଗୁଣି ହବ। ଇଏ ଗୁଣି ହେଇଛି, ଏଠି କଣ ହବ? ହରି ହେବ। ରାଇଟ ସାଇଡ ଗଲେ। ବୁଝିହେଲା? ଦୁଇରେ କାଟିଦିଅ। ଦୁଇ ଦୁଇରେ କାଟିଲେ କେତେ? ଦୁଇ ଦୁଇ ଗୁଣ ଚାରି, ଦୁଇ କେ ଦୁଇ। ବୁଝିହେଲା? ଆରେ ବୁଝିପାରିଲନି? 840 ଥିଲା, ଏଟା କେତେ ଥିଲା? 840। ଏ 42 ପାଖରେ କଣ ହେଇଛି? ଗୁଣି ହେଇଛି। ଆର ପାଖରେ କଣ ହବ? ହରି ହବ। ଏ ଦୁଇଟା ଏପଟେ କଣ ହେଇଛି? ହରି ହେଇଛି। ରାଇଟ ସାଇଡ ଗଲେ କଣ ହବ? ଗୁଣି ହବ। ତେଣୁ ଆମେ ବିଡି ଇକ୍ୱାଲ ଟୁ ଲେଖିବା 840 ଗୁଣନ 2 ବାଇ 42। ଏଟାକୁ ଆମେ କାଟିଦେଲେ କେତେ ହଉଛି? 21। ଏବେ 840କୁ ଆମେ କଣ କରିବା? 21 ଦ୍ଵାରା ହରିଦେବା। ବୁଝିହେଲା? 21 କେତେ କେତେ? 21 ଚଉ ଚାରି କେ ଚାରି, ଚାରି ଦୁଇ ଗୁଣା 8 ହେଲା ଶୂନ ଶୂନ, ତ 40 କେତେ ହଉଛି? ବିଡି ଇକ୍ୱାଲ ଟୁ କେତେ ପାଇଗଲ ତାହେଲେ? 40। ବୁଝିହେଲା? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆମେ କେତେ ପାଇଗଲେ? ମନେକର 40। ବୁଝିହେଲା? ତ ଫାର୍ଷ୍ଟ ପଚାରିଥିଲା ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାପରେ ନେକ୍ସଟ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ପରିସୀମା ନିର୍ଣ୍ଣୟ କର। କଣ ପଚାରିଛି? ପରିସୀମା। ପରିସୀମା ବାହାର କରିବା ପାଇଁ ହେଲେ ଆମକୁ ବାହୁ ଦରକାର। ବର୍ଗଚିତ୍ରର ପରିସୀମା ଯାହା, ରମ୍ବସର ପରିସୀମା ତାହା। ରମ୍ବସର ପରିସୀମା ମଧ୍ୟ ହଉଛି 4 ଗୁଣନ ବାହୁ। କଣ? 4 ଗୁଣନ ବାହୁ। କାହିଁକି ନା ରମ୍ବସର ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ବର୍ଗକ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ତାର ମଧ୍ୟ ପରିସୀମା ସେଇ ସେମ ହେବ, 4 ଗୁଣନ ବାହୁ। ଆଚ୍ଛା, 4 ଗୁଣନ ବାହୁ ମାନେ ବାହୁ ଆମକୁ ଦରକାର।
ବାହୁ ଦରକାର ମାନେ ଆମେ କହିଛେ, ତା ପୂର୍ବରୁ ସୂତ୍ର ପ୍ରୟୋଗ କରିଥିଲେ। ବାହୁ କେମିତି ନିର୍ଣ୍ଣୟ କରାଯାଏ? ଯଦି କର୍ଣ୍ଣଦ୍ୱୟ ଦତ୍ତ ଥାଏ, ରମ୍ବସର ବାହୁ କିଭଳି ନିର୍ଣ୍ଣୟ କରିବା କୁହ? ଯଦି କର୍ଣ୍ଣଦ୍ୱୟ ଦତ୍ତ ଥାଏ, ରମ୍ବସର ବାହୁ କିଭଳି ନିର୍ଣ୍ଣୟ କରାଯାଏ? ହାଫ ଇଣ୍ଟୁ ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ଇଣ୍ଟୁ, ସରି, ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର। ତେଣୁ ଆମେ ବାହୁ ନିର୍ଣ୍ଣୟ କରିବା। କଣ ନିର୍ଣ୍ଣୟ କରିବା? ବାହୁ ଆଗ ନିର୍ଣ୍ଣୟ କରିବା। ବାହୁ ନିର୍ଣ୍ଣୟ କଲା ପରେ ଯାଇ ତାର ପରିସୀମା ନିର୍ଣ୍ଣୟ କରିପାରିବା। ବୁଝିପାରିଲ? ତେଣୁ ବାହୁ ହଉଛି ହାଫ ଇଣ୍ଟୁ ପ୍ରଥମ କର୍ଣ୍ଣ କି ହେଲା 42। କେତେ ହେଲା? 42। ତେଣୁ ଆମେ ଲେଖିବା 42ର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ 40ର ସ୍କୋୟାର। ବୁଝିପାରିଲ? ହାଫ ଇଣ୍ଟୁ 42ର ବର୍ଗ କେତେ? କେତେ? 1764 ପ୍ଲସ୍ 40ର 1600। ଏବେ ତାକୁ କଣ କରିବା? ଯୋଗ କରିଦିଅ। ଯୋଗ କର। 4 6 6 7 13, 1 1 2 1 3। ବୁଝିହେଲା? ଏ ତାର ବର୍ଗମୂଳ ନିର୍ଣ୍ଣୟ କରିଦେବ। 3364ର ବର୍ଗମୂଳ ନିର୍ଣ୍ଣୟ କରିଦେବ। ବତେଇଥିଲି, 3364ର ବର୍ଗମୂଳ ଯୋଡ଼ି କରିଦେବ। ବୁଝିହେଲା? 4 ଚଉ 5 ପଞ୍ଚା 600, 5 ପଞ୍ଚା 25। ବୁଝିହେଲା? 13ରୁ 5 ଗଲେ କେତେ? 8। ବୋଲେ ହେଲା 64। 5, 5କୁ 5ରେ ଯୋଗ କଲେ କେତେ? 10। କେତେ ଏଠି ଲେଖିବା? 8। କେତେ ଦେଖ, 8 ଲେଖିଦେଲେ ହଉଛି। ଗୁଣିଦେଲେ 8 ଅଷ୍ଟା 64, 6 8 0 0 6, 8 କେ 8। ତେଣୁ କେତେ ପଡୁଛି? 8, 864। ତେଣୁ କେତେ ହେଲା? 58। ହାଫ ଇଣ୍ଟୁ 58। ତାପରେ ଦୁଇରେ କାଟିଦିଅ। 2 ଦୁଗୁଣେ 4, 2 ଦୁଗୁଣେ 4, 2 ନୂଆ 8। ତେଣୁ ବାହୁ କେତେ ପାଇଲେ? 29 କଣ ମିଟର। ବାହୁ ପାଇଗଲେ କେତେ? 29 ମିଟର। ବାହୁ ପାଇଲେ ପରିସୀମା ନିର୍ଣ୍ଣୟ କରିବାର କୌଣସି ଅସୁବିଧା ନାହିଁ। ପରିସୀମା କଣ? 4 ଗୁଣନ ବାହୁ। ରମ୍ବସର ପରିସୀମା ସୂତ୍ର କଣ? ପରିସୀମା କହିଲେ ଏ ବାହୁ ପ୍ଲସ ଏ ବାହୁ ପ୍ଲସ ଏ ବାହୁ ପ୍ଲସ ଏ ବାହୁ। ଯେହେତୁ ଚାରି ବାହୁର ଦୈର୍ଘ୍ୟ ସମାନ, ତେଣୁ 4 ଗୁଣନ ବାହୁ। ଏଠି ଲେଖିବା ପରିସୀମା କେମିତି ବାହାର କରିବ? 4 ଗୁଣନ ବାହୁ। ବାହୁ କେତେ? କେତେ ପାଇଗଲ? 29। 4 ନୂଆ 36, 4 ଦୁଗୁଣା 8, 8 3 କେତେ? 116 ମିଟର। ତ ପଚାରିଥିଲା, ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗ ମିଟର ହେଲେ, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଲା 40 ମିଟର ଏବଂ ପରିସୀମା ହେଲା 116 ମିଟର। ବୁଝିହେଲା ନା ନାଇଁ?